ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ପୁରୀ ରାଜନୀତିରେ ଏବେ ବେଶ ଛକାପଞ୍ଝା ଚାଲିଛି। ଏ ଛକାପଞ୍ଝା ତିନି ଜଣ ନେତାଙ୍କ ଭିତରେ ଚାଲିଛି। ବିଜୁ ଜନତା ଦଳର ବିଧାୟକ ସୁନିଲ ମହାନ୍ତି, ସୁଭାଶିଷ ଖୁଣ୍ଟିଆ ହେଉଛନ୍ତି ରାଜ୍ୟସଭା ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ନେତା ହେଉଛନ୍ତି ବା ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏ ତିନି ନେତାଙ୍କ ଭିତରେ ବର୍ତ୍ତମାନ ଛକାପଞ୍ଝା ଆରମ୍ଭ ହୋଇସାରିଛି। ଏ ଛକାପଞ୍ଝା ଏଥିପାଇଁ ଚର୍ଚ୍ଚା ହେଉଛି ପୁରୀରେ ଯେ ମହେଶ୍ୱର ମହାନ୍ତିଙ୍କ ପୁଅ ବା ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ସେ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। ଆଉ ଯେଉଁଥିପାଇଁ ତାଙ୍କୁ ପୁରୀ ଜିଲ୍ଲାର ବିଭିନ୍ନ ବିଜୁ ଜନତା ଦଳର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି, ସେଥିରେ ତାଙ୍କୁ ମଧ୍ୟ ବିଜେଡ଼ି ଖୋଜୁନାହିଁ ବା ଅଣଦେଖା କରୁଛି ବୋଲି ଗୋଟିଏ ଚର୍ଚ୍ଚା ହେଉଛି, ଯେହେତୁ ସେ ବିଜେପି ନିକଟତର ହେଉଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବେଶ ନିକଟତର ହେଉଛନ୍ତି ସୁନିଲ ମହାନ୍ତି। ଏପରିକି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ମଞ୍ଚରେ ଦେଖିବାକୁ ମିଳୁଛି ବିଜେପି ନେତାଙ୍କ ସହିତ। ଆପଣ କହିପାରନ୍ତି, ସ୍ଥାନୀୟ ବିଧାୟକ ହିସାବରେ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ତ ରହିବା କିଛି ଅସୁବିଧା ନାହିଁ। କିନ୍ତୁ କେଉଁଠି ନା କେଉଁଠି ସୁନିଲ ମହାନ୍ତି ଭାରତୀୟ ଜନତା ପାର୍ଟି ନେତା ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମ୍ବିତ ପାତ୍ରଙ୍କ ସହିତ ବେଶୀ ନିକଟତର ହେବା ବିଜେଡ଼ିକୁ ଖବର ଯାଇଛି, ଯେଉଁଥିପାଇଁ କି ବିଜୁ ଜନତା ଦଳ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ସୁନିଲ ମହାନ୍ତିଙ୍କୁ ଦୂରେଇ ଦେଉଛି। ଆଉ ଗୋଟିଏ ଚର୍ଚ୍ଚା ହେଉଛି, ସୁଭାଶିଷ ଖୁଣ୍ଟିଆ ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସେ ମଧ୍ୟ ଯେହେତୁ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ସଂଗଠନ ଅଛି, ଯୁବ ଚେହେରା ମଧ୍ୟ, ସେ ବର୍ତ୍ତମାନ ଯେହେତୁ ସୁନିଲ ମହାନ୍ତି ବିଜେଡ଼ିରୁ ଦୂରେଇ ଯାଉଛନ୍ତି, ସେ ମଧ୍ୟ ଟିକେଟ୍ ଆଶାରେ ସେ ମଧ୍ୟ ଆରମ୍ଭ କରିଛନ୍ତି, ବର୍ତ୍ତମାନ ନିଜର କାର୍ଯ୍ୟକ୍ରମ ମାନ ଆରମ୍ଭ କରିଛନ୍ତି ପୁରୀରେ। ସେଇଭଳି ଜୟନ୍ତ ଷଡ଼ଙ୍ଗୀଙ୍କ କଥା ଯଦି କହିବା, ସେ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୁହାଯାଉଛି ଜୟନ୍ତ ଷଡ଼ଙ୍ଗୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର। ଆଉ ଯେତେବେଳେ ନିର୍ବାଚନ ସମୟରେ ସେ କୁଆଡ଼େ ପ୍ରଭାତୀ ପରିଡ଼ାଙ୍କୁ ସହଯୋଗ କରିନଥିଲେ, ଯେଉଁଥିପାଇଁ କି ପୁରୁଣା ରାଗ ପ୍ରଭାତୀ ଏବେ ଜୟନ୍ତଙ୍କ ଉପରେ ସୁଝାଉଛନ୍ତି। ସେଥିପାଇଁ ସୁନିଲ ମହାନ୍ତିଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣି ତାଙ୍କୁ ପୁଣି ଥରେ ପୁରୀରୁ ଟିକେଟ୍ ଦେବା ପାଇଁ ଗୋଟିଏ ମସୁଧା ଚାଲିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ମହେଶ୍ୱର ମହାନ୍ତିଙ୍କୁ ହରାଇଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଆଉ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ବିଜୁ ଜନତା ଦଳରେ ଥିଲେ। 2019 ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଟିକେଟ୍ ହାତେଇଲେ ଏବଂ ବିଜୟ ମଧ୍ୟ ହେଲେ। ଆଉ ଏବେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ କରିବେ କ'ଣ ଚିନ୍ତା କରୁଛନ୍ତି। ସେ କିନ୍ତୁ ନିଜର ସଂଗଠନ ଅଛି, ଯେହେତୁ ସେ ସଂଗଠନ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଯାଇଥିଲେ, ତାଙ୍କର ଗୋଟିଏ ସଭା ହୋଇଥିଲା ଆଉ ସେ ସଭାରେ ଜୟନ୍ତ ସକ୍ରିୟ ଭାବରେ ଆକ୍ଟିଭ ମଧ୍ୟ ଥିଲେ। ଆଉ ଏମିତି ଭାବରେ ପୁରୀରେ ଏବେ ଛକାପଞ୍ଝା ରାଜନୀତି ଚାଲିଛି। ଯଦି ସୁନିଲ ମହାନ୍ତିକୁ ବିଜୁ ଜନତା ଦଳ ଟିକେଟ୍ ନ ଦିଏ, ସେ ବିଜେପିରୁ ଟିକେଟ୍ ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ବିଜେଡ଼ି ସୁନିଲକୁ ଟିକେଟ୍ ନ ଦିଏ, ତାହେଲେ ସୁଭାଶିଷ ବିଜେଡ଼ିରୁ ଟିକେଟ୍ ନେବେ। ହେଲେ ବିଚରା ଜୟନ୍ତ ଷଡ଼ଙ୍ଗୀ କ'ଣ କରିବେ, ତାକୁ ନେଇ ଏବେ ପୁରୀ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି ଯେ ସୁନିଲ ମହାନ୍ତି ଏବେ ପଦ୍ମମୁହାଁ ହୋଇଛନ୍ତି ବୋଲି। ଆପଣ ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।